ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ତ ବହୁତ ଭଲରେ ଥିବେ। ଆଉ ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ମୋ ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମା ଭୁଲିବେନି ଏବଂ ଯିଏ ନୂଆ କରିକି ମୋ ଚ୍ୟାନେଲକୁ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିଦେବା ଆଜିର ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ଫାଷ୍ଟ ଟିପ୍ସଟା ହେଉଛି ସାର୍ଟକୁ ନେଇକି, ବିଶେଷ କରି ଜେଣ୍ଟସଙ୍କ ସାର୍ଟକୁ ନେଇକି ବା ଛୁଆଙ୍କର ସ୍କୁଲ ସାର୍ଟକୁ ନେଇକି। ତ ସ୍କୁଲ ସାର୍ଟ ଯେତେବେଳେ ଛୁଆ ପିନ୍ଧିବାକୁ ଚାହାନ୍ତି, ତ ଯଦି ବଟମର ଗାତଟା ଛୋଟ ଥିବ, ତ ବଟମ ପସେଇବାକୁ ବହୁତ ହି ଡେରି ହେବ ଏବଂ ଛୁଆ ପିନ୍ଧି ପାରିବେନି। ତ ତାଙ୍କୁ ଆପଣ କେମିତି ଜଲ୍ଦି ପିନ୍ଧିବାରେ ସାହାଯ୍ୟ କରିବେ? ଦେଖନ୍ତୁ, ଏହିପରି ଭାବରେ ଗୋଟେ ବଡ଼ ସେଫ୍ଟି ପିନ୍ ନେଇଯିବେ। ନେଇକି ଦେଖନ୍ତୁ, ମୁଁ ଏଠି ପସେଇ ଦେଉଛି। ଦେଖନ୍ତୁ, ଏହିପରି ଭାବରେ। ଦେଖନ୍ତୁ, ଏହିପରି ଭାବରେ ପସାଇ ଦେଇକି ସବୁ ବଟମ୍ ଛୁଆଙ୍କର ଦେଇଦେବେ। ଯଦି ବି ହୋଲ୍ ପୁରା ଛୋଟ ଥିବ, ମାନେ କାଜ ଘର ତ ଛୋଟ ଥିବ, ତ ଏଇ ଟ୍ରିକ୍ସରେ ଯଦି ଆପଣ ବଟମ୍ ଲଗାନ୍ତି, ତ ଆପଣଙ୍କର ଆଉ ଅସୁବିଧା ହେବନି ଏବଂ ଟାଇମ୍ ବି ବଞ୍ଚିବ। ଟ୍ରିକ୍ସଟି ଛୋଟ ହେଲେ ବି ବହୁତ ହି କାମିକା ଟ୍ରିକ୍ସ। ତ ନିହାତି ଭାବରେ ଆପଣମାନେ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ମୁଁ ଏଠି ସବୁ ବଟମ୍ କେତେ ଜଲ୍ଦି ଦେଇଦେଉଛି। ହାତରେ ବି ଦେଇଥିଲେ ଏତେ ଜଲ୍ଦି ହେଇନଥାନ୍ତା। ଦେଖନ୍ତୁ, କେତେ ଜଲ୍ଦି ମୋ ବଟମ୍ ସବୁ ଦିଆ ହେଇଗଲା। ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ। ଟିପ୍ସଟି ହେଉଛି ମୋର ପିଆଜକୁ ନେଇକି। ସାଧାରଣତଃ ଭାବରେ ଆମେ ପିଆଜକୁ ସାଲାଡ଼ ସହିତ, ସାଲାଡ଼ରେ ବି ଖାଉ ଏବଂ ତା ସହିତ ରୁଟି, ଭାତ ଏବଂ ଯେକୌଣସି ଆମିଷ ତରକାରୀ ହୁଏ, ତା ଦେହରେ ବି ଆମେ ପିଆଜକୁ ଖାଇବାକୁ ପ୍ରାୟ ଲୋକ ଭଲ ପାଆନ୍ତି। ତ କ'ଣ ହୁଏ ନା, ଗୋଟେ ଗୋଟେ ପିଆଜ ଏମିତି ଥାଏ ଯେ ଆପଣଙ୍କର ପାଟି ପଡ଼େ। ସେଥିପାଇଁ ଆପଣ ପିଆଜକୁ କିପରି ଭାବରେ ଚିହ୍ନିବେ ନା, ଦେଖନ୍ତୁ, ଏଠି ମୋର ଗୋଟେ ରେଡ୍ ପିଆଜ ଅଛି ଏବଂ ଗୋଟେ ହ୍ୱାଇଟ୍ ପିଆଜ ଅଛି। ଆପଣ ଯେତେବେଳେ ପିଆଜ ଖାଇବେ, ସେତେବେଳେ ହ୍ୱାଇଟ୍ ପିଆଜ ଖାଇବେ, ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କର ପାଟି ପଡ଼ିବନି କି ଆଖିରୁ ଲୁହ ବାହାରିବନି। କିନ୍ତୁ ରେଡ୍ ପିଆଜ ଯଦି ଖାଲି ଖାଇବେ, ଭାତ କିମ୍ବା ରୁଟି କିମ୍ବା ମାଛରେ ବି, ଯେକୌଣସି ସାଧା ଜିନିଷରେ ବି ଆପଣ ଖାଆନ୍ତୁ, ତ ନିଶ୍ଚିତ ଭାବରେ ପାଟି ପଡ଼ିବ। ତେଣୁକରି ପିଆଜ ବାଛିଲା ବେଳେ ସବୁବେଳେ ହ୍ୱାଇଟ୍ ପିଆଜ ହିଁ ବାଛିବେ। ଗୋଟେ ଟ୍ରିକ୍ସ ହେଲା ପିଆଜକୁ ନେଇକି। ଦେଖନ୍ତୁ, ମୁଁ ଏଠି ପିଆଜକୁ କାଟି ଦେଉଛି। କାଟିଦେଲି। ତ ମୋର ଫାଳେ ଦରକାର, ତ ଆଉ ଫାଳେ ସାଇତିକି ରଖିବି। ତ କେମିତି ସାଇତିକି ରଖିବି? ଯଦି ଏମିତି ନେଇକି ମୁଁ ସାଇତିକି ରଖିଦେବି ଫ୍ରିଜରେ, ତ ବହୁତ ହି ସ୍ମେଲ୍ କରିବ ଆଉ ଯାହାଦ୍ୱାରା ଟୋଟାଲ ଫ୍ରିଜ୍ ସାରା ଗୋଟେ ବ୍ୟାଡ୍ ସ୍ମେଲ୍ ପୁରା ବ୍ୟାପିଯିବ। ସେଥିପାଇଁ ଆପଣ କ'ଣ କରିବେ, ଦେଖନ୍ତୁ, କିଛି ଲୁଣ ନେବେ, ଏହିପରି ଭାବରେ ପିଆଜର ଉପରେ ଦେଇଦେବେ। ଦେଇଦେଇକି ଆପଣ କ'ଣ କରିବେ, ଏପରି ଭାବରେ ଗୋଟେ ଛୋଟ ଗିନା ନେବେ। ଆପଣ କାଚ ନେଇପାରନ୍ତି ବା ପ୍ଲାଷ୍ଟିକ୍ ନେଇପାରନ୍ତି। ନେଇକି ପିଆଜକୁ ଏହିପରି ଭାବରେ ଓଲଟେଇକି ନେଇକି ଫ୍ରିଜରେ ସାଇତି ଦେବେ, ଯାହାଦ୍ୱାରା କ'ଣ ହେବ, ସ୍ମେଲ୍ କରିବନି ପିଆଜ, ଆଉ ତା ସହିତ ଆଉ ଫ୍ରିଜରେ ବି ସ୍ମେଲ୍ କରିବନି ଏବଂ ପିଆଜର କିଛି ଖରାପ ହେବନି। ଏଇ ଟ୍ରିକ୍ସଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଆପଣମାନେ ଘରେ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏହାପର ଟିପ୍ସଟି ହେଉଛି ମୋର ଜେଣ୍ଟସଙ୍କର ସାର୍ଟକୁ ନେଇକି। ଯେତେବେଳେ ଆମେ ଜେଣ୍ଟସଙ୍କର ସାର୍ଟରେ ଆଇରନ୍ ଦଉ, ଦେଖନ୍ତୁ, ଆମେ ଯେତେବେଳେ ଆଇରନ୍ ଦଉ, କ'ଣ ହୁଏ, ଏଇ ଯେଉଁ ରବର ପ୍ରିଣ୍ଟ ଗୁଡ଼ାକ ନୂଆ ସାର୍ଟରୁ ଉଠିଯାଏ। ଦେଖନ୍ତୁ, ଯଦି ଆପଣ ଏହିପରି ଭାବରେ ସିଧା ଆଇରନ୍ ଦେବେ, ତ ଏଇ ରବର ପ୍ରିଣ୍ଟ ଗୁଡ଼ିକ ଉଠିଯିବ। ତ ଆପଣମାନେ କେମିତି ଆଇରନ୍ ଦେଲେ ଏଇ ରବର ପ୍ରିଣ୍ଟ ଗୁଡ଼ିକ ଉଠିବନି? ଆପଣମାନେ ଚାହିଁଲେ କ'ଣ କରିବେ, ଏହିପରି ଭାବରେ ଓଲଟେଇ ଦେବେ। ଓଲଟେଇ ଦେଇକି ଆପଣ ଆଇରନ୍ ଦେଇଦେବେ, ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କର ଆଉ ରବର ପ୍ରିଣ୍ଟ ଉଠିବନି ବା ଜିଙ୍କ ଯାହା ବି ଥାଉ, ଆପଣଙ୍କର ଆଉ ଉଠିବନି, ସାର୍ଟ ଆପଣଙ୍କର ସୁରକ୍ଷିତ ରହିବ। ଆଉ ଗୋଟେ ଟ୍ରିକ୍ସ ହେଲା, ଦେଖନ୍ତୁ, ମୁଁ ଏଠି ସିଧା କରିଦେଲି। କରିଦେଇ କ'ଣ କରିବେ, ଗୋଟେ ପେପର ନେଇଯିବେ। ପେପର ନେଇକି ତାପରେ ଆଇରନ୍ ଚଲେଇବେ।
ପେପର ନେଇକି ଆଇରନ୍ ଚଲେଇବା ଦ୍ୱାରା କ'ଣ ହେବ ନା, ଆଉ ଆପଣଙ୍କର ଦେଖନ୍ତୁ ସାର୍ଟରେ ଆଉ ରବର ପ୍ରିଣ୍ଟ ଉଠିବନି। ଏ ଟ୍ରିକ୍ସଟି ନିଶ୍ଚିତ ଭାବରେ ବହୁତ କାମିକା ଟ୍ରିକ୍ସ। ଆପଣମାନେ ନିଶ୍ଚିତ ଭାବରେ ଘରେ କରନ୍ତୁ ଏବଂ ନିଜ ଛୁଆ ପିଲାଙ୍କର ସାର୍ଟକୁ ସୁରକ୍ଷିତ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କର ପଇସା ବି ବଞ୍ଚିବ ଆଉ ସମୟ ବି ବଞ୍ଚିବ। କାରଣ ଥରେ ଯଦି ଛୁଆଙ୍କର ସାର୍ଟରୁ ଏଇ ଯେଉଁ ରବର ପ୍ରିଣ୍ଟ ଉଠିଯାଏ, ତ ଛୁଆ ଏହାକୁ ପିନ୍ଧିବେନି, ଫୋପାଡ଼ି ଦେବେ, ତ ଆପଣଙ୍କର ପଇସା ନଷ୍ଟ ଏବଂ ସମୟ ବି ନଷ୍ଟ। ତ ଆଉ ଏଇ ଟ୍ରିକ୍ସ ନିଶ୍ଚିତ ଭାବରେ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଭଲ ଲାଗୁଛି ନାହିଁ। ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏ ଟ୍ରିକ୍ସଟି ମୋର ହେଉଛି କାକୁଡ଼ିକି ନେଇକି। ଯେତେବେଳେ ଆମେ କାକୁଡ଼ି କାଟୁ, ଧର ଆମର ଅଧା ଦରକାର ଅଛି, ତ ଆମେ କିପରି ଆଉ ଅଧାକୁ ସାଇଥିବା? ଦେଖନ୍ତୁ, ମୁଁ ଏଠି ପ୍ରଥମେ ତା ମୁଣ୍ଡି ପାଖ କାଟିଦେଲି। ତାପରେ ଆମର ଏତିକି ଦରକାର ଅଛି, ତ ଆମେ ଏତିକି ନେଇଗଲୁ କାଟିକି। ତ ଆପଣ ଆଉ ଏତିକକୁ କେମିତି ସାଇତିବେ? ଦେଖନ୍ତୁ, ସବୁବେଳେ ମୁଣ୍ଡି ପାଖଟାକୁ ସାଇତିକି ରଖିଥିବେ। ଆପଣଙ୍କର ଏତିକି ଦରକାର ଅଛି, ତ ଆପଣ ଏତିକି ବ୍ୟବହାର କରି ନେଇଯିବେ। ବାକି ଏତିକକୁ କିପରି ସାଇତିବେ? ସବୁବେଳେ ମୁଣ୍ଡି ପାଖଟାକୁ କାଟିକି ସାଇତିଥିବେ। ତ କ'ଣ କରିବେ? ଏହିପରି ଭାବରେ ଆପଣଙ୍କର ଦାନ୍ତ ଖୁଣ୍ଟା ଥାଉ, ଦାନ୍ତ ଖୁଣ୍ଟା ବି ଯଦି ନଥାଏ, ଯଦି ଧୂପର କାଠିଟା ଥାଏ, ତ ଆପଣ କ'ଣ କରିବେ? ଦେଖନ୍ତୁ, ଏହିପରି ଭାବରେ ଫୋଡ଼ିଦେବେ ଏବଂ ଭିତରକୁ ଫୋଡ଼ିଦେବେ। ଫୋଡ଼ି ଦେଇକି ନେଇକି ଫ୍ରିଜରେ ଯଦି ସାଇତିବେ, ତାହେଲେ ସାଇଡ଼୍ ଗୁଡ଼ାକ ଆଉ କାକୁଡ଼ି ନଷ୍ଟ ହେବ ନାହିଁ। ଆପଣ ବହୁତ ଦିନ ପର୍ଯ୍ୟନ୍ତ ସାଇତି ପାରିବେ।
ଭିଡ଼ିଓ ଯଦି ଭଲ ଲାଗେ, ତେବେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ଏବଂ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।